ଖପ୍ରାଖୋଲ ଆର୍ ଧଣ୍ଡାମୁଣ୍ଡା ନେ ଡାକ୍ତରୀ ଛାତ୍ରୀ କେ ହତ୍ୟା କରିଥିବାର ପ୍ରତିବାଦ ନେ ଏଚ୍ କ୍ୟାଣ୍ଡେଲ ଶୋଭାଯାତ୍ରା। କୋଲକାତା ନେ ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥ କେ ନିର୍ମମ ହତ୍ୟା ପ୍ରତିବାଦ ନେ ସାରା ଦେଶ ନେ ଡାକ୍ତର ମାନେ ତାକର କାମ ବନ୍ଦ ଜାରି ରଖିଥିବାର ବେଲକେ ଏ ସନ୍ଧ୍ୟା ନେ ଖପ୍ରାଖୋଲ CSC ସେବା ବନ୍ଦ ରହିଥିବାନୁ ସବୁ ଡାକ୍ତରଖାନା ରୋଗୀ ସେବାନୁ ପ୍ରଭାବିତ ହେଇଛନ୍। ମହିଳା ଡାକ୍ତର ହତ୍ୟା ନେ ଡାକ୍ତର ନେନ ସାଧାରଣ ଜନତା ହତ୍ୟାର ନ୍ୟାୟ ଦାବି ନେ ରାଜରାସ୍ତାକେ ଆସିଛନ୍। ଇତାର ପ୍ରତିବାଦ ନେ ଖପ୍ରାଖୋଲ ସଦର ମହକୁମା ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଡାକ୍ତରଖାନାନୁ ବାହାରି ସହର ପରିକ୍ରମା କରିଥିଲା। ସେନ୍ତା ଧଣ୍ଡାମୁଣ୍ଡା ଜଗନ୍ନାଥ ମନ୍ଦିର ଠାନୁ ହାଇସ୍କୁଲ ଛକ ଯାକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ନ୍ୟାୟ ଦାବି କରିଥିଲେ। ଶୋଭାଯାତ୍ରା ନେ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷ ନିରୁପମା ପଟେଲ, ସରପଞ୍ଚ ବୈଦ୍ୟନାଥ ମିଶ୍ର, ଆଇନଜୀବୀ ଦେବକାନ୍ତ ପାଣିଗ୍ରାହୀ, ସାଇରାମ ସାହୁ, ଶୋଭମୟ ମିଶ୍ର, ଆଶିଷ ସାହୁ, ରୀତା ଘଣା, ସରୋଜ ମିଶ୍ର, ମନୋଜ ଦାସ ଆର୍ ଅଞ୍ଚଳର ଶତାଧିକ ପୁରୁଷ ମହିଳା କ୍ୟାଣ୍ଡେଲ ଶୋଭାଯାତ୍ରା ନେ ଉପସ୍ଥିତ ରହିଥିଲେ। ଖପ୍ରାଖୋଲନୁ ବିହାରୀ ପ୍ରଧାନଙ୍କ ରିପୋର୍ଟ, ଦହନା ଟିଭି।